ହର ହର ମହାଦେବ ଧ୍ୱନିରେ କମ୍ପିଲା ଢେଙ୍କାନାଳ ଜିଲ୍ଲା ଉଡ଼ପଡ଼ା କଣ୍ଟାବାଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତର ବାବା କମଳେଶ୍ୱରଙ୍କ ପୀଠ। ଏହି ପୀଠରେ ଏକାଧିକ ପୂଜକ, ସମସ୍ତ ଦୁଇଟି ପରିବାର, ମହାପାତ୍ର ଓ ଦାସ ପରିବାର, ଏଠି ସମସ୍ତ ଶୈବ ଭାଇମାନଙ୍କୁ ସେବା ପାଇଁ ଦିନ ରାତି ବାବା କମଳେଶ୍ୱରଙ୍କ ପାଖରେ ସେବା ଯୋଗାଇ ଦେଇ ଆସୁଛନ୍ତି। ଜାଗରରେ ଦୀପ ଜାଳିବା ପାଇଁ ଏଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପ୍ରବଳ ଭିଡ଼ ବାବା କମଳେଶ୍ୱରଙ୍କ ଦର୍ଶନ ପାଇଁ ଲାଗି ରହିଥିଲା। ଆଜି ଏଠାରେ ହଜାର ହଜାର ଭକ୍ତ ଭିଡ଼ ଜମାଇ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କୁ ସକାଳୁ ଦର୍ଶନ କରିଥିଲେ। ବହୁ ପୁରାତନ ଯୁଗରୁ ହେଉଛି, ଶହ ଶହ ବର୍ଷରୁ ଏହି ଶିବଲିଙ୍ଗ ବାବା କମଳେଶ୍ୱର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏଠାରୁ ରାଜ୍ୟରୁ ତଥା ରାଜ୍ୟ ବାହାରୁ ବହୁ ଲୋକ ଏହି ଛୋଟ ଗାଁଟିକୁ, କମଳାଙ୍ଗ ଗ୍ରାମ ପଞ୍ଚାୟତ କାଳିଆତୈଳ ବଡ଼ସାହି ଗ୍ରାମର ଶୈବ ପୀଠକୁ ଦର୍ଶନ ପାଇଁ ଛୁଟି ଆସନ୍ତି। ବାବାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଲୋକମାନେ 21 ଦିନ ବ୍ରତ ମଧ୍ୟ କରନ୍ତି। ବାବା କମଳେଶ୍ୱରଙ୍କ ମହିମା ଯୋଗୁଁ ଲୋକମାନେ ଏଠାକୁ ଧାଇଁ ଆସିଛନ୍ତି। ଆଜି ଜାଗରରେ ବାବା କମଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ବ୍ୟକ୍ତିଙ୍କର ସମାଗମ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।